କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୁବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍ ଏବଂ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। ସିଏମ୍ସି ଭେଣ୍ଡିଂରେ ଥିବା ମାଛ ଦୋକାନୀଙ୍କୁ ସହାୟତା ଦେଉଛି ପ୍ରଶାସନ। 11 ଦୋକାନୀଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ 44 ଦୋକାନୀଙ୍କୁ ମଧ୍ୟ ସହାୟତା ରାଶି ଦେଉଛି ପ୍ରଶାସନ। 22 ଦୋକାନୀଙ୍କୁ 20,000 ଏବଂ ଅନ୍ୟ 22 ଦୋକାନୀଙ୍କୁ 30,000 ଲେଖାଏଁ ସହାୟତା ଦିଆଯାଇଛି। ଉଚ୍ଛେଦ ସଙ୍ଗେ ସଙ୍ଗେ ଦିଆଗଲା ଏହି ସହାୟତା। ସକାଳୁ ସକାଳୁ ଆରମ୍ଭ ହୋଇଛି ଦୋକାନ ଭଙ୍ଗା ଅଭିଯାନ। ଜେସିବି ଏବଂ ବୁଲଡୋଜର ସାହାଯ୍ୟରେ ଘର ଭଙ୍ଗାଯାଉଛି। ଭଙ୍ଗାଯାଇଥିବା 55 ଜଣ ଦୋକାନ ମାଲିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ କିଭଳି ଚାଲିଛି ଉଚ୍ଛେଦ ଅଭିଯାନ ଜାଣିବା ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ Kalinga TV Cuttack bureau head Bibhuti Sahu. Bibhuti, ଉଚ୍ଛେଦ ଅଭିଯାନ କେମିତି ଚାଲିଛି?
ଦେଖନ୍ତୁ ପ୍ରବୀଣ, ରାଜ୍ୟର ବୋଧହୁଏ ପ୍ରଥମ କରି ଉଚ୍ଛେଦ ସଙ୍ଗେ ସଙ୍ଗେ ସହାୟତା, ଏବଂ ଯାହାକି 5Tର ପ୍ରଭାବ ବୋଲି ଆପଣ କହିପାରିବେ ବା ନବୀନ ସରକାରଙ୍କର ପ୍ରଭାବ ବୋଲି କହିପାରିବେ। ଲୋକଙ୍କ ମନରେ ନିହାତି ସାନ୍ତ୍ୱନା ଆସିଛି ଯେ ଉଚ୍ଛେଦ ସଙ୍ଗେ ସଙ୍ଗେ ସହାୟତା। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଇଏ ହେଉଛନ୍ତି ରୀନା ବେହେରା, ଯାହାଙ୍କର ମାଛ ଦୋକାନ ଉଚ୍ଛେଦ ହେଇଛି ଆଜି ସକାଳେ ଏବଂ ତାଙ୍କୁ ପ୍ରଶାସନ ସାଙ୍ଗେ ସାଙ୍ଗେ 1 ଲକ୍ଷ ଟଙ୍କାର ସହାୟତା ଦେଇଛି, ଯେଉଁଠିକି RDC ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି। ଏବଂ ଇଏ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ସହାୟତା ପାଇଲେ ଏଥିରେ ଖୁସି?
ଆମେ ଖୁସି ନୁହଁ, ସହାୟତାରେ କିଛି ଖୁସି ନୁହଁ। ଆମ ପାଇଁ ଦୋକାନ କରିକି ଦେଲେ ଆମେ ଖୁସି ହବୁ।
କେବେଠାରୁ ଦୋକାନ ଆପଣ?
ଆମେ କଲୁଣୁ 30 ବର୍ଷ ହେଲାଣି। ଆମ ସ୍ୱାମୀ ଥିଲା କରିଥିଲେ, ବର୍ତ୍ତମାନ ଆମ ପୁଅ କରିବ, ଏଇ ହେଲା କଥା। ଆଉ ଜେଗା ଆମ ପାଇଁ ଜେଗା କରିକି ଦୋକାନ କରିକି ଦେଲେ ଆମେ ଖୁସି ହବୁ।
11 ଜଣଙ୍କୁ ଏହି ସହାୟତା ଦିଆଯାଉଛି। ମୁଁ କହିବି ଆମେ ସିଧାସଳଖ ଦେଖିବା ସେଇ ଦୃଶ୍ୟ। ବର୍ତ୍ତମାନ 11 ଜଣଙ୍କୁ 1 ଲକ୍ଷ ଲେଖାଏଁ ବଣ୍ଟା ଯାଉଛି, ଆଉ ଅନ୍ୟ 44 ଜଣଙ୍କୁ 20,000 ଏବଂ 30,000 ଲେଖାଏଁ ବଣ୍ଟାଯିବ। ଏବଂ ସିଧାସଳଖ ଦୃଶ୍ୟ ଦେଖିବେ, ଯେଉଁଠିକି ଜିଲ୍ଲାପାଳ ଏବଂ RDC ନିଜେ ଉପସ୍ଥିତ ରହିକି ଏହି ସହାୟତା ବଣ୍ଟନ କରୁଛନ୍ତି। ଏବଂ ବିଶେଷ ଭାବେ ଯେଉଁମାନେ ମାଛ ଦୋକାନ କରିଥିଲେ ଏବଂ CMCର ଭେଣ୍ଡିଂ ଜୋନ୍ରେ ଏଇ ମାଛ ଦୋକାନ ହେଇଥିଲା, ତାଙ୍କୁ ହିଁ ଏହି ସହାୟତା ଦିଆଯାଉଛି। ଏବଂ ଯାହା ଦେଖୁଛନ୍ତି
ରହୁଛି ଉଚ୍ଛେଦ ଅଭିଯାନ ଚାଲିଛି ଏବଂ ଉଚ୍ଛେଦ ଅଭିଯାନ ସହିତ ପ୍ରଥମ ଥର ପାଇଁ ଏଭଳି ହେଉଛି ଯେଉଁଠି ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ସିଧାସଳଖ ଯେଉଁମାନେ କ୍ଷତିପୂରଣ ପାଇବା କଥା ସେମାନଙ୍କୁ ସହାୟତା ଦିଆଯାଉଛି। ବିଭୂତି, ମୁଁ ଆପଣଙ୍କ ଟିକେ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ପରେ ପହଞ୍ଚିବି, କିନ୍ତୁ ବଡ଼ କଥା ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଫେରିବି।